ବାହା ପାଳି ପଡି ନଥିଲା, ହେଲେ ଏ ଯୋଗଣିଖିଆ ଏମିତି ଗୋଟେ ପ୍ରସ୍ତାବ ଜୁଟେଇଲା, ଇଏ ରାତି ଅଧରେ ଇଞ୍ଜିନ ସିଜ୍।
ବୋଉ, ମୁଁ ଆଉ କିଛି ଶୁଣିବିନି। ଆଜି ଭିତରେ ମୋ ନାଗି ଠିକ କରି ଗୋଟେ ଆଣେ।
ଇଏ ନାନୀ, ଇଏ ବୋଧେ ନ୍ୟୁଟ୍ରାଲ ଫେଜ୍ଟା ଜଏଣ୍ଟ ହେଇଗଲା, ସେଥିଲାଗି ଇଞ୍ଜିନଟା ଜଳିକି ପୁରା ପାଉଁଶ ହେଇଯାଇଛି।
ଦିନ ଥିଲା, ପୁଅଟେ କି ଝିଅଟିର ବାହାଘର ପାଇଁ ସର୍ବପ୍ରଥମେ ମଧ୍ୟସ୍ଥିକି ଖୋଜା ପଡ଼ୁଥିଲା। ଆଉ ସେ ସମୟରେ ମଧ୍ୟସ୍ଥିଙ୍କର ବହୁ ମୋଟା ଥିଲା ଆଜ୍ଞା, ମାନେ ଚର୍ବି। ଆପଣ ଆଉ କିଛି ଭାବିଲେ କି? ପାଖାପାଖି 300ରୁ 400 ଗ୍ରାମ ତେଲ ତାଙ୍କ ପଛରେ ମାରିବାକୁ ପଡ଼ୁଥିଲା ଆଜ୍ଞା। ଖାଲି ସେତିକି ନୁହଁ, କାଳି ଗାଈର ବସା କ୍ଷୀରରେ ଚାହା ପିଉଥିଲେ, ପାନରେ ଗୁଜୁରାତି ଲବଙ୍ଗ ନହେଲେ ପାନ ଖାଉନଥିଲେ ଆଜ୍ଞା। ଆଉ ହଁ, ବର ପାଇଁ ଡ୍ରେସ୍ ପଟା ହଉ କି ନ ହଉ, ମଧ୍ୟସ୍ଥି ପାଇଁ ଆଗ ଡ୍ରେସ୍ ହଳେ ହେଉଥିଲା, ନହେଲେ ଫୁଲ୍ ହଙ୍ଗାମା ଆଜ୍ଞା। ହେଲେ ଏବେ ଆଉ ସେକାଳ ପଖାଳ କାହିଁ? ତେଲ ମରା ଜାଗା ଫାଟିକି ଆଁ, ଆଉ ପାନରେ ନିରଳା ଗୋକୁଳ ଗୁଣ୍ଡି ଛଡ଼ା ଆଉ କିଛି ପାଇବେନି ଆଜ୍ଞା। ଆଉ ଏଭଳି ସଙ୍ଗୀନ ପରିସ୍ଥିତିରେ କାଳିଗାଈର ବସା କ୍ଷୀରରେ ଚାହା କେଉଁଠୁ ମିଳିବ ଆଜ୍ଞା?
ହେଇ ନେ, ଚା ଥୁଆ ହେଲା, ଜଲ୍ଦି ପିଇଦେ, ନହେଲେ ବାମ୍ଫ ବାହାରିଯିବ।
ମା, ଇଏ ଚା ନା ଇଏ କ'ଣ କି ଚା? ଇଏ ଚା ନା ଇଏ ଗୋରୁ ମୁତ ଭଳିଆ ଲାଗୁଛି ଲୋ। ଟିକେ କ୍ଷୀର ଚା ଟିକେ କରିଦେଲୁନି? ଚା ଗୁଡ଼ା ଭଲ ଲାଗୁଛି ନା?
ଏତେ ଯଦି କ୍ଷୀର ଚା ପିଇବାରେ ତୋର ମନ, ତାହେଲେ ବାହା ହେଇ ଘରକୁ ଗୋଟେ ମାଇପ ନେଇ ଆସୁନୁ, କ୍ଷୀରରେ ଚା କରିଦବ, ପିଇବୁ। ମୋର ଆଉ ବଳ ବୟସ ଅଛି ନା? କାଲି ପା ମୁଁ ସବୁ ଗାଈ ଗୋରୁ ବିକିଦେଲି।
ଚା ଟିକେ ମାଗିନି ବୋଲି ଏତେ କଥା ଶୁଣିମି? ଆଉ ଦରକାର ନାହିଁ, ତୋ ଚା ରହିଲା। ହେ ପ୍ରଭୁ ଚକା ଡୋଳା, ଟିକେ ଆଡ଼ ଆଖିରେ ମୋତେ ଟିକେ ଚାହାଁ। 40 ଫଗୁଣ 49 ପବନ 11 ବାତ୍ୟା ଆସି ମୋ ଦେହରେ ଘଷି ହେଇକି ଗଲାଣି, ହେଲେ କିଗଣ୍ଠି ପଡ଼ିଛି କେଜାଣି, ଏଯାଏ ମୋ ବାହାର ଆସି ଫିଟୁନି। ହଉ ଦିଅ ଛାଡ଼, ଏ ବାହାର ଆସି ନ ଫିଟିଲା ନାହିଁ, ଏ ଗରାଖ ତ ଗୋଟେ ଯୋଗାଡ଼ କରିଦେ। ଏ କୋରୋନା ହେଲା ଦିନଠୁ ଗୋଟେ କି ଗରାଖ ନାହାନ୍ତି। ଆଉ ମୁଁ ଯାଏ ମୋ ଧନ୍ଦାରେ, ପୁଣି ମୁଁ ଯିମି।
ମୁଣ୍ଡିଆ ଆଜ୍ଞା।
ଇଏ ମାରିଦେବୁ ନା କ'ଣ?
ମୁଁ କ'ଣ କହୁଥିଲି କି, ଏମିତି ଆଜ୍ଞା ଗୋଟେ ଜୋଟେଇଲେ କେଇ ଦିନ ଭିତରେ ଚାଲିଗଲା ଆଜ୍ଞା।
ଦେଖ ବାବା, ନିଆଁ ଘିଅ କଥା, କ'ଣ ଟିକେ ଅସୁବିଧା ସୁବିଧା ହେଇଯାଇଛି, ତୁ ସେ କଥାକୁ ଧରି ବସୁଛୁ ନା?
ମୁଁ କ'ଣ କହୁଥିଲି କି, ଏମିତିରେ କ'ଣ ଛଡ଼ା ମାଲ ମିଳୁନି?
ହଉ ବାପା।
ଆଜ୍ଞା।
ମୁଁ ଆ ଭିତରେ ଆଖି ପକଉଛି, ଯଦି ଆ ଭିତରେ କିଏ ଛାଡ଼େ, ତୁ ଗା କିଣା ମାଡ଼ି ବସିବୁ ଆଉ।
ଆଜ୍ଞା, ଶୀଘ୍ର ଟିକେ ବ୍ୟବସ୍ଥା କରିବେ, ରହିପାରୁନି ଆଜ୍ଞା। ହଉ, ମୁଁ ଆସୁଛି ଆଜ୍ଞା।
ହଁ।
ହଇଓ ହଇଓ, ମଧ୍ୟସ୍ଥି ବାବୁ।
ଧନିଆ ଭାଇନା କିଏ? କ'ଣ ହେଲା?
କଣ ଆଉ କହିବୁ ରେ, ଏ ଦିନ କେଇଟାରେ ମାଇକି ନିଆଁଟା ଛାଡିକି ପଳେଇଲା।
ଇଏ ବୁଢୀ ବୟସରେ ଭାଉଜ କାହା ସାଙ୍ଗରେ ପଳେଇଲେ?
ଆରେ ଇଏ ଯମ ସହ, ମାନେ ଆର ପାରିକି ପଳେଇଲେ ରେ।
ଓହୋ ଧନିଆ, ଏତେ ବଡ଼ ଦୁଃଖଦ ଘଟଣାଟେ ଘଟିଗଲା ନା?
କହନି ରେ, ସେ ଗଲା ପରଠାରୁ ଦିନରେ ଜମା ବି ନାହିଁ ଶାନ୍ତି, ରାତିରେ ନିତି ହଉଛି ବାନ୍ତି।
ଧନିଆ, ଆ ମଦ ଗୁଡାକ ପିଉଛ, ଆ ବାନ୍ତି ହବନି କ'ଣ ହବ?
ହଁ, ଆଉ ସେଇଥିପାଇଁ ମୁଁ ତମକୁ ଡାକିଛି, ଆଉ ମୋ ପାଇଁ ଗୋଟେ ଝିଅ ପିଅ ଠିକ କରନ୍ତନି।
ଏ ଧନିଆ, ଏ ଗାତକୁ ଯିବା ବୟସରେ ତମ ହାତକୁ ଦିଆ ତ ହବା ପାଇଁ ମନ ନା?
ହଁ, ମତେ ଏମିତି ଆଉ କେତେ ବୟସ ହବ କି? ଆଉ ହେଇକି 55 କି 56 ହବ। ଆରେ ହେଇ, ତୁ ସିନା ଦେଖୁଛୁ ମୋ କାନ୍ଥରୁ ପ୍ଲାଷ୍ଟରଟା ଝଡ଼ିଗଲାଣି, ହେଲେ ମୋ ପିଲରଟା ପୁରା ଷ୍ଟ୍ରଙ୍ଗ ଅଛି। ତୁ ଜମା ଚିନ୍ତା କରନି, ଟଙ୍କା 10,000 ତୋତେ ଦେବି, ମୋ ପାଇଁ ଯେମିତି ହେଲେ ଗୋଟେ ସୁନ୍ଦରିଆ ଝିଅଟା ଠିକ କରିଦେ।
ଓହୋ, ତମେ ଜମା ବ୍ୟସ୍ତ ହୁଅ ନା। ତମ ମାପର ଛାଞ୍ଚ ପାଇଲା ମାନେ ଦି କଡ଼ରେ ପାଣି ମାରି ଘପା ଘପ ତମେ ଇଟା ପକେଇ ନାଗିବ। ଆହୁରି 2 ଦିନ ରହିଲାଣି, ଆଉ ଲାଗିପାତି କ'ଣ ଆଉ କିଛି ଇଟା ପକେଇ ପାରିବ ନା? ତମେ କାହିଁ ଛାନିଆ ହଉଛ?
ଇଟା ମୋର କ'ଣ ହବ?
ଇଏ ଧନିଆ, ଇଏ ଫୋନଟା ଆସିଥିଲା, ଆଉ ସେ ପାଇଖାନା ଘର କାମଟା ହେଉଛି ତ ସେ ଇଟା ବାଲା ଟିକେ ଫୋନ କରିଥିଲେ ଆଉ।
ଓହୋ, ଆଉ ଇଏ ମଧ୍ୟସ୍ଥି, ମୋ କଥା ଟିକେ ବୁଝିବଟି।
ଧନିଆ ଭାଇ, ବୟସଟା ଟିକେ ହାର୍ଡ ହେଇଯାଉଛି। ତମେ ତ କହିଛ 10,000 ଟଙ୍କା ଦବ, ଇଏ ତମ ସାଇଜର ମାଲଟା ମିଳିଲେ ସାଙ୍ଗେ ସାଙ୍ଗେ ଆଣି ହାବୁଡ଼େଇ ଦମି। ଆଉ ଆବେ ହେଇ, ସେ ସା ଧନିଆଟା ଗୋଟେ ବଡ଼ ଅଁଟେ ମାରିଦେଇକି ପଳେଇଆଇନି। ଏ ତା ସାଇଜର ମାଲ ମିଳିବ କୋଉଠି? ଏତେ ପୁରୁଣା ମଞ୍ଜି କାହା ହମାରରେ ଥିବ? ଆବେ ହେଇ, ସେ ସୁକୁଟି ନାନୀର ଗୋଟେ ପୁରୁଣା ମଞ୍ଜି ଥିଲା, ଦେଖେ ଅଛି ନା ମେଢ଼ ଉଠିଗଲାଣି। ଯଦି ଥିବ ଖାପଟା ତ ଠିକ ଖାଇଯିବ। ଆଉ ନାନୀ ଲୋ, ଆରେ ନାନୀ, ବଇଛୁ ନା?
ଆଉ କଣ ତୋତେ ଯୋଗଡ଼ି ଖିଆ ନାଚିବା ଭଳିଆ ଦେଖା ହଉଛି?
ଆରେ ନାନୀ, ତୁ ଖାଲି ରାଗୁଛୁ।
ଆଉ ରାଗିମିନି?
ଆରେ ମୁଁ ପା ତୋରି କାମରେ ଆଇଛି।
ମଲା, ଏ ସକାଳଟାରେ ମୋ ପାଖରେ ତୋର କି କାମ ପଡିଲା ବା?
ଲୋ ନାନୀ, ତୋ ଯୋଉ ଝିଅଟା ଥିଲା ଅଛି ନା ବାହା କଲୁଣି?
ଇଏ କହନି ରେ ବାପ, କହନି। ଇଏ ତ ନନା କି ବେଳାରେ ମଞ୍ଜି ପୋତିଥିଲେ କେଜାଣି। ଇଏ ବାଡି ଆମ୍ବ ଗଛକୁ 40 ବର୍ଷ ହେଲାଣି, ନା ଫଳ ଫଳୁଛି ନା ସେପଟେ ସେ ଅଲକ୍ଷଣୀ ପୋଡା ମୁଇକୁ ତା ସାଥିରେ 40 ବର୍ଷ ହେଲାଣି ତାକୁ ଘଇତା ଝୋଟୁଛି। ଇଏ ଦେଖୁନୁ, ଇଏ ଆଙ୍କରି ଚିନ୍ତାରେ ମୋ ଡଉଲ ଡାଉଲ ଚେହେରାଟା କେମିତି କଳା କାଠ ପଡିଗଲାଣି।
ତୁ ଚିନ୍ତା କରନି ଲୋ ନାନୀ, ତୋ ଭାଗ୍ୟ ଫିଟିଗଲା ବୋଲି ଜାଣେ। ମୁଁ ପା ତୋ ଝିଅ ପାଇଁ ପ୍ରସ୍ତାବ ନେଇକି ଆଇଛି।
ଏ ତୁ ସତ କହୁଛୁ?
ହଁ ଲୋ ନାନୀ, ସତ।
ଇଏ ଦେଖି ଦେଖି, ପୁଅର ଫଟୋଟା ଟିକେ ଦେଖି।
ଲୋ ନାନୀ, ସେ ପୁଅକୁ କଣ ବାଛିବାର ଅଛି?
ଆଉ?
ହେଲେ ଟିକେ ବୟସଟା ଗଡ଼ି ଯାଇଛି। ତୁ ଦେଖୁନୁ, ସେ ଟୋକାକୁ ଦେଖ।
ଦେଖା।
ଏଇ ଦେଖ।
ଇ ହେ, ଇଏ ପୁଅ ନା ପୁଅର ବାପ ବା?
ଲୋ ନାନୀ, ତୋ ଝିଅ କୋଉ କଷି କାକୁଡ଼ି ହେଇକି ଅଛି କି? ତାକୁ ଆସିକି 40 ହେଲାଣି, ଅଧା ଏକ୍ସପାୟରି ଡେଟ୍ ତାର ଗଲାଣି। ଲୋ ନାନୀ, ତୁ ହଁ ମାରିଦେ, ସେ ଟୋକାର ପ୍ରଚୁର ଧନ ସମ୍ପତ୍ତି ଲୋ, ତୋ ଝିଅ ସେଠି ଖୁସିରେ ରହିବ ଲୋ।
ହଁ, ତୁ ଯଦି କହୁଛୁ ମୁଁ ତୋ ମୁହଁକୁ ଯାଇକି ହଁ ମାରୁଛି। ଆଉ ପୁଷ୍ପା ନଏଙ୍ଗା ନେଇ ସ୍ମୃତି ଅଙ୍କା ବଙ୍କା ନଈ।
ଧନିଆ ଭାଇ, ଏ ଧନିଆ ଭାଇ, ଏ ବାଳଟାକୁ ପୁରା ଜହ୍ନି ମଞ୍ଜି ଭଳିଆ କଳା କରିଦିଅ, ଆଉ ତମ ବାରାସି ତ ଫିଟିଗଲା।
ଆରେ
ଆଉ
ଆରେ ତୁ କଣ ସତ କହୁଛୁ? କଣ ସତରେ ମୋ ସାଇଜର ମାଲ ମିଳିଗଲା?
କଣ ମିଳିବନି? ଯୋଉଠି ଯୋଉ ସାଇଜର ମାଲ ଦରକାର, ମୁଁ ପା ଅଛି, ଖାଲି ଖପେଇ ଦେବି।
ଭାଇ, ଆଉ ମାଲଟା କେମିତିକା ହେଇଛି?
ହଁ ମାଲ, ଇଏ ମାଲ କଣ ହେଲା ଭଳିଆ ହେଇଛି। ତାର ଯେତେ ଗୁଡ଼ିଏ ଜିନିଷ ସବୁ ଦେଖିନି, ସବୁ ପରଫେକ୍ଟ ଅଛି, ଖାଲି ତମେ ନେଇ ଆଣି ଚଳେଇ ପାଇନେ ହେଲା।
ପାରିବି, ପାରିବି ଭାଇ, ସବୁ ପାରିବି। ତମେ ଆଉ ମତେ ବେଶୀ ଓଦା କରନି। ତୁ ଆଉ ଲେଟ୍ କରିନି, ଖାଲି ବାହାଘର ବାର ବେଳାଟା କହିଦେ।
ଦେଖ ଧନିଆ ଭାଇ, ଯାହା ଭେଦିବା କଥା ଆଜି ରାତିରେ ଭେଦିଯା। ଆଜି ରାତି ପାଇଲା କିଣି କାଲି ସକାଳେ ମୁଁ ପଟାକିନା ତମ ଯୋଡ଼ିଟା ପକେଇଦେମି।
ତୁ ଆଉ ଲେଟ୍ କରିନି।
ରଜନୀଗନ୍ଧାର ବାସ।
ଇଏ ଧନିଆ ଭାଇ, ଧନିଆ ଭାଇ, ଏ ଭିତରୁ ତମେ ଯିବ, ମୋ ବ୍ୟବସ୍ଥା ଟିକେ କରିଦେଇ ଗଲନି।
ଆରେ ତୁ ଅପେକ୍ଷା କର, ଖାଲି ରାତିଟା ପାଇଯାଉ, କୁଆକା କରୁ, ତୋ ପକେଟରେ ତୋ ପଇସାଟା ପସେଇ ଦେବିନି। ତୁ ଯା ବାବା, ଟିକେ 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 ଖାଲି ଅପେକ୍ଷା କର। ମୋର ଡେରି ହେଇଗଲା ବୋଧେ, ଜମାରୁ ମନ ଦୁଃଖ କରିବନି।
ଜମାରୁ ବି ନୁହେଁ।
ମୁଁ ନା ବୋଉ ଅପେକ୍ଷା ପରେ ତମକୁ ପାଇଛି। ଗୋଟେ କଥା କହିବି, ଖରାପ ଭାବିବନି?
ହଁ, କୁହ।
ତମେ ନା ପୁରା ମଣ୍ଡା ଖାଇ ଅସୁରୁଣୀ ଭଳିଆ ଦେଖାଯାଉଛ। ଅସୁରୁଣୀ ହୁଅ ପଛେ, ଚାଲ ଚାଲ, ଏବେ ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଉ ସମ୍ଭାଳି ହବନି, ଚାଲ।
ନରମ ନରମ ନିଆଳି ଛେନା।
ଆହୁରି ଅପେକ୍ଷା କରିମି? ହଉ, ଘରେ ଯାଇ ଗଡ଼ିବା ଅପେକ୍ଷା ଏଇଠି ଟିକେ ଝାଡ଼ୁ ଫାଡ଼ୁ ମାରିକି ଗଡ଼ିଯିମି ଆଉ।
ଭାଇ, ବିଚରା ଧନିଆ ଭାଇଟା ବୟସଟାକୁ ଆଡଜଷ୍ଟ କରିପାରିଲାନି, ଅଧା ରାତିରୁ ମରିଗଲା।
ହଁ। ହଁ।
ଭାଇ, ବୋଧେ ପାଣି ଲାଗିବ ନା କ'ଣ? ଉଠ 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 ଉଠ। ଆଚ୍ଛା, ତମର କ'ଣ ହେଲା?
ଇଏ ନା ରେ, ମୋର କିଛି ହେଇନି।
ଆଜ୍ଞା।
ଇଏ ସେଟା ମଲା, ମୋର ଦୁଃଖ ନାହିଁ।
ଆଜ୍ଞା।
ମୋ ପଇସା ଗଣ୍ଡାକ ବୁଡ଼ିଗଲା।
ଓ ହୋ ହୋ।
30 ବର୍ଷ ଅପେକ୍ଷା କଲା, 3 ଘଣ୍ଟା କାହିଁକି ଅପେକ୍ଷା କରିପାରିଲାନି ନା? ହଁ, ଇଞ୍ଜିନରେ ଟୋଟାଲି ପିକଅପ୍ ନାହିଁ, ଏକ୍ସିଲେଟରଟା ଖାଲି ଗର୍ଜେଇ ଦେଇଛି। ଶଳା ଇଞ୍ଜିନ ସିଜ୍ ହେଇଛି ବୋଧେ ଆଉ।
ବୋଉ ଲୋ ବୋଉ, ତୁ ଜାଣିଛୁ, ତୋ ଜଇଁ ଏତେ ସମୟ ଅପେକ୍ଷା କରି କରି ଠିକ ଟାଇମରେ ତାଙ୍କ ଇଞ୍ଜିନ ସିଜ୍ ହେଇଗଲା। ବୋଉ ଲୋ ବୋଉ, ମୁଁ ଆଉ ଏ ମୁହଁ ନେଇ ରହିପାରିବିନି। ମୁଁ ଯାଉଛି ଗଡ଼ିଆ ପୋଖରୀ ଡେଇଁ ପଡ଼ିବି ଲୋ ବୋଉ, ଯାଉଛି ଗଡ଼ିଆ ପୋଖରୀ ଡେଇଁ ପଡ଼ିବି।
ଇଏ ବାହା ପାଣି ପଡି ନଥିଲା, ପଡି ନଥିଲା, ହେଲେ ଏ ଯୋଗଣିଖିଆ ଏମିତି ଗୋଟେ ପ୍ରସ୍ତାବ ଜୁଟେଇଲା, ଇଏ ରାତି ଅଧରେ ଇଞ୍ଜିନ ସିଜ୍।
ବୋଉ, ମୁଁ ଆଉ କିଛି ଶୁଣିବିନି। ଆଜି ଭିତରେ ମୋ ନାଗି ଠିକ କରି ଗୋଟେ ଆଣେ।
ଇଏ ନାନୀ, ଇଏ ବୋଧେ ନ୍ୟୁଟ୍ରାଲ ଫେଜ୍ଟା ଜଏଣ୍ଟ ହେଇଗଲା, ସେଥିଲାଗି ଇଞ୍ଜିନଟା ଜଳିକି ପୁରା ପାଉଁଶ ହେଇଯାଇଛି। ହଉ, ତୁ ବ୍ୟସ୍ତ ହୋନା, ତା ଲାଗି ମୁଁ ଆଉ ଗୋଟେ ଦେଖିମି ଆଉ।
ତୁ ଯୋଉ ଆମକୁ କିଳା ଦେଇଛୁ, ସେ କିଳାକୁ ବାବା ତୁ ନବୁ।
ଏତେ ବଡ଼ ମେସିନଟାକୁ ନେଇକି ମୁଁ ଚଲେଇ ପାରିବିନି।
ପାରିବୁ ରେ ବାବା, ପାରିବୁ। ତୋ ମେସିନ ଉପରେ ମୋର ଯଥେଷ୍ଟ ଭରସା ଅଛି। ଯା ଲୋ ମା, ଯା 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 ଲୋ ମା, ଯା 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 ଯା।